ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭାଗବତକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାଟି ଟିକେ ମନ ଦେଇକି ଶୁଣିବେ ଆଜ୍ଞା। ପେଚାକୁ ପେଚା ପେଚା ପେଚାକୁ ଦିନରେ ଦେଖାଯାଏ ନାହିଁ, ରାତିରେ ଦିଶେ। କାମାନ୍ଧକୁ, ଯେଉଁମାନେ କାମରେ ଅନ୍ଧ, କାମାନ୍ଧକୁ ବିବେକ ଦେଖାଯାଏନି। ଅହଙ୍କାରୀକୁ, ଯେଉଁମାନେ ଗର୍ବୀ ଅହଙ୍କାରୀ, ଅହଙ୍କାରୀଙ୍କୁ ନିଜଠୁ ଶ୍ରେଷ୍ଠ କେହି ଦେଖାଯାଆନ୍ତିନି। ଏବଂ ସ୍ୱାର୍ଥପରକୁ, ଯେଉଁମାନେ ସ୍ୱାର୍ଥପର, ତାଙ୍କୁ ନିଜର ଦୋଷ କେବେ ଦେଖାଯାଏନି। ନୁହଁ କି ଆଜ୍ଞା? ନା, ଏଇ ଚାରିଟା ଯାକ ଆମେ ହବାନି, ଆମକୁ ସବୁ ଦିଶିବା ଦରକାର। ଆମେ ଅହଙ୍କାରୀ ହବାନି, ଆମେ ଗର୍ବୀ ହବାନି, ଆମେ ସ୍ୱାର୍ଥପର ହବାନି, ଆମେ ନିଜ ଦୋଷ ନିଜେ ଦେଖିବା, ଆମେ ଆମଠୁ ଅନ୍ୟମାନେ ଶ୍ରେଷ୍ଠ ଏକଥା ଆମେ ଭାବିବା, ତେବେ ସିନା ଆମେ ମଣିଷ ହବା। ଇଏ ଥିଲା ଆଜିର ଅନୁଚିନ୍ତା। ଏବେ ଭାଗବତ ଆମେ ଗତ ଅଧ୍ୟାୟରେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପରମଶାସ୍ତ୍ର ଭାଗବତର ଏ ପବିତ୍ର ବାଣୀ।
କୃଷ୍ଣର ପାଦେ ମନ ଦେଲା, ସୁନ୍ଦରେ ନାମ ଉଚ୍ଚାରିଲା, ତକ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ। ଭକତ ବନ୍ଧୁ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ, ଅନ୍ନ ଭୋଜନ କର ବସି, ଆନନ୍ଦେ ନିଜ ଆତ୍ମା ତୋଷି। ଶୁଣି ସାନନ୍ଦ ଗୋପ।
ଦୁର୍ବଳା ବ୍ରାହ୍ମଣୀ ଥିଲା, ଭଗବାନ କୃଷ୍ଣଙ୍କ ନାମ ଧରି ଯେତେବେଳେ ହୁଳହୁଳି ଶବ୍ଦ ଶୁଣିଲା, କୃଷ୍ଣଙ୍କ ନାମ ଧରି ନିଜ ମୁଣ୍ଡକୁ ବାଡ଼େଇ ଦେଲା, ସେ ଖୁମ୍ବରେ ମରିଗଲା। ମରିଗଲା ସିନା ଆଜ୍ଞା, ଆତ୍ମା ବାହାରିଲା, ଲୀନ ହେଇଗଲା ପ୍ରଭୁଙ୍କ ଦେହରେ। ବାପାମାନେ ଚିନ୍ତା କଲେ, ଏତେ ବ୍ରାହ୍ମଣୀ ମାନେ ଯାଇଥିଲେ, କେହି ଲୀନ ହେଇପାରିଲେ ପ୍ରଭୁଙ୍କ ଦେହରେ? ସବୁ କଥା ହେଇକି ଆଇଲେ, କିନ୍ତୁ ପାଖରେ ଥାଇକି ଭଗବାନଙ୍କୁ ପାଇଲେନି, ଦୂରରେ ଥାଇକି ଭଗବାନଙ୍କ ଦେହରେ ମିଶିଗଲା। ଦେଖନ୍ତୁ ଆପଣମାନେ, ସେଇଥିପାଇଁ କହନ୍ତି ଭଗବାନଙ୍କ ପାଇଁ ପାଖ ନଥାଏ କି ଦୂର ନଥାଏ, ସବୁ ଜାଗାରେ ଭଗବାନ ବିରାଜିତ। ଏଣେ ବ୍ରାହ୍ମଣ ପତ୍ନୀ ମାନେ ବିଦା ହେଇକି ଆସିବା ପରେ ଭଗବାନ ଚାଲିଲେ, ଗୋବତ୍ସାକୁ ସାଙ୍ଗରେ ଧରି, ସାଙ୍ଗ ପିଲାମାନଙ୍କୁ ସାଙ୍ଗରେ ଧରି ଚାଲିଲେ, ବୃନ୍ଦାବନ ଫେରିଗଲେ। ଏଣେ ଯେତେବେଳେ ବ୍ରାହ୍ମଣୀ ମାନେ ଆସିଲେ ଘରକୁ, ବ୍ରାହ୍ମଣମାନେ ବ୍ରାହ୍ମଣୀମାନଙ୍କ ପାଖରୁ ସବୁ ବୃତ୍ତାନ୍ତ ଶୁଣିବା ପରେ ନିଜକୁ ନିଜେ ଧିକ୍କାର କଲେ। କହିଲେ, ହେ, ଆମେ କେଡ଼େ ବଡ଼ ଭୁଲ କଲେ କହିଲୁ। ଆରେ ଚକ୍ରଧର ସ୍ୱୟଂ ନାରାୟଣ ବ୍ରହ୍ମ ଅବତାରଣା ଘଟିଥିଲା, ଆଉ ଆମର ମଧ୍ୟ ସୌଭାଗ୍ୟ ଥିଲା ବ୍ରହ୍ମଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଜ୍ଞା, ଖାଲି କହିଦେଲେ କ'ଣ ଭାଗ୍ୟ ହେଇଯିବ? ତମର ଯୋଗ ନାହିଁ, ତମ ନିଜ ଯୋଗକୁ ତମେ ନିଜେ ହରେଇଲ। ଠିକ ନା ଭୁଲ ଆଜ୍ଞା? ତମର ଦର୍ଶନ ପାଇବାର ଯୋଗ ଥିଲା, ନିଜ ଯୋଗକୁ ନିଜେ ହରେଇଲ। ଆଜ୍ଞା, ଦି ଜଣ ସାଙ୍ଗ ଥିଲେ, ଜଣଙ୍କ ନାଁ ରାମ, ଜଣଙ୍କ ନାଁ ଶ୍ୟାମ। ଦି ଜଣ ସାଙ୍ଗ, ଭାରି ସାଙ୍ଗ ଦି ଜଣ ଯାକ। ସେଦିନ ସନ୍ଧ୍ୟାବେଳେ ରାମ ଶ୍ୟାମକୁ ଡାକିଲା, କହିଲା, ଶ୍ୟାମ ଭାଇ ଚାଲୁନୁ। କହିଲା, କୋଉଠିକି? କହିଲା, ମନ୍ଦିରରେ ପ୍ରବଚନ ହେଉଛି, ଟିକେ ଶୁଣିବୁ। ଶ୍ୟାମ କହିଲା, ହେ, ପ୍ରବଚନ କିଏ ଶୁଣେ, ତୁ ଯାଉନୁ, ତୁ ବାବାଜୀ ହବୁ କି ପ୍ରବଚନ ଶୁଣିବୁ? କହିଲା, ଚାଲୁନୁ ଟିକେ ମନ୍ଦିର। କହିଲା, ହେ ତୁ ଯା ମ, ମୁଁ ଟିକେ ଅଲଗା ଆଡ଼େ ଯିବି। କହିଲା, କୁଆଡ଼େ ଯିବୁ କି? କହିଲା, ସେ ନୂଆ ବେଶିଆଟିଏ ଆଇଛି, ତାରି ଘରକୁ ଯିବି। ଆଉ ଭାଇ ତୁ ଯା, କିନ୍ତୁ ମୁଁ ଯାଉଛି ମନ୍ଦିରରେ ପ୍ରବଚନ ଶୁଣିବି। କହିଲା, ଠିକ ଅଛି ଯା। ଶ୍ୟାମ ଗଲା ବେଶିଆ ଘରକୁ, ରାମ ଆସିଲା ପ୍ରବଚନ ଶୁଣିବାକୁ ମନ୍ଦିର। ଆଜ୍ଞା, ପ୍ରବଚନ ଶୁଣି ସାରି ଯେତେବେଳେ ରାମ ଫେରିଲା ଘରକୁ, ଫେରିଲା ବେଳେ ଗୋଟେ ଖାଲଟେ ଥିଲା, ଇଏ ଅନ୍ଧାରଟା ଜାଣିପାରିଲାନି, ସେ ଖାଲରେ ଗୋଟା ପଡ଼ିଗଲା, ତା ଗୋଡ଼ଟା ଭାଙ୍ଗିଗଲା, ରାମ ଗୋଡ଼। ଭାରି କଷ୍ଟରେ ତାକୁ ଲୋକ ଟେକିକି ଆଣିଲେ, ଘରେ ରଖେଇଲେ। କିନ୍ତୁ ଶ୍ୟାମ ଯେଉଁ ବେଶିଆ ଘରକୁ ଯାଇଥିଲା, ସେ ଫେରିଲା ବେଳେ ବାଟରେ 5000 ଟଙ୍କା ପଡ଼ିଥିଲା, ତାକୁ ପାଇଲା। ହସି ହସି ଆନନ୍ଦ ହେଇ ଘରୁ ଆସୁଛି ରାମ। ସେ ଶୁଣିଲା ରାମର ଗୋଡ଼ ଭାଙ୍ଗି ଯାଇଛି, ଧାଇଁକି, ଆରେ ଭାଇ କ'ଣ ହେଲା ତୋର? ନା ଭାଇରେ, ପ୍ରବଚନ ଶୁଣିବାକୁ ଯାଇଥିଲି, ଗୋଡ଼ଟା ଭାଙ୍ଗିଗଲା। ଆଉ କହିଲା, ହାୟ ଦେଖିଲୁ, ମୁଁ ତୋତେ କହୁଛି ମୋ ସାଙ୍ଗରେ ସେ ବେଶିଆ ଘରକୁ ଚାଲେ, ମୁଁ ଜାଣିଛୁ ମୁଁ ଫେରିଲା ବେଳେ 5000 ଟଙ୍କା ରାସ୍ତା ଉପରେ ପଡ଼ିଥିଲା, ମୁଁ ପାଇଲି। ରାମ କହିଲା, କ'ଣ ହେଲା? କହିଲା, ହଁ ମୁଁ 5000 ପାଇଲି, ଆଉ ଦେଖ ତୁ ପ୍ରବଚନ ଶୁଣିବାକୁ ଯାଇଥିଲୁ, ତୋ ଗୋଡ଼ ଭାଙ୍ଗିଲା। ରାମ କହିଲା, ଏମିତି ତ ହବା କଥା ନୁହଁ, ଏଟା ଓଲଟିଲା କେମିତି ରେ? କହିଲା, ମୁଁ କହିପାରିବିନି। କହିଲା, ଚାଲ ଯିବା ସାଙ୍ଗ ହେଇକି। କହିଲା, ମୁଁ କେମିତି ମୋ ଗୋଡ଼ ଭାଙ୍ଗିଛି? କହିଲା, ତୋତେ ମୁଁ କାନ୍ଧେଇକି ନେଇଯିବି, ଚାଲ କାହାକୁ ଗୋଟେ ପଚାରିବା। ଆଉ ସାଙ୍ଗ ହେଇକି ଗଲେ। ଜଣେ ସନ୍ନ୍ୟାସୀ ବସିଛନ୍ତି ଜଙ୍ଗଲ ଧାରରେ, ତାକୁ ଟେକି ଟେକି ନେଇଛି ରାମକୁ ଇଏ ଶ୍ୟାମ। ଏ ପହଞ୍ଚିଲେ ତା ପାଖରେ, ମୁଣ୍ଡିଆ ମାରିଲେ। ସନ୍ନ୍ୟାସୀ କହିଲେ, କ'ଣ ହେଲା ବାପା? କହିଲା, ଆଜ୍ଞା ଓଲଟିଗଲା କେମିତି ଭଗବାନଙ୍କ ବିଧି। କହିଲା, କ'ଣ ବିଧି ଓଲଟିଲା? ନା ରାମ କହିଲେ, ଆଜ୍ଞା ମୁଁ ଯାଇଥିଲି ମନ୍ଦିରକୁ ପ୍ରବଚନ ଶୁଣିବାକୁ, ଶ୍ୟାମ ଯାଇଥିଲା ବେଶିଆ ବାଡ଼ିକି। ମୁଁ ମନ୍ଦିରରୁ ପ୍ରବଚନ ଶୁଣିକି ଆଇଲା ବେଳକୁ ବାଟରେ ଖାଲରେ ପଡ଼ିଲି, ମୋ ଗୋଟା ଭାଙ୍ଗିଗଲା। ଶ୍ୟାମ ଯେଉଁ ବେଶିଆ ବାଡ଼ିକି ଯାଇଥିଲା, ଫେରିଲା ବେଳକୁ 5000 ଟଙ୍କା ରାସ୍ତାରେ ପଡ଼ିଥିଲା, ପାଇଲା, କେମିତି ଓଲଟିଗଲା? ସନ୍ନ୍ୟାସୀ ହସିଲେ, କହିଲେ, ଶୁଣ ଓ ରାମବାବୁ। ନା ଆଜ୍ଞା। ତମେ ଯାଇଥିଲ ମନ୍ଦିରକୁ ପ୍ରବଚନ ଶୁଣିବାକୁ ଟି? ନା ହଁ। ଗୋଡ଼ ଭାଙ୍ଗିଲାଟି ତମର? ନା ହଁ। କହିଲା, ଶୁଣ, ଆଜି ତମର ମୃତ୍ୟୁଦଣ୍ଡ ଥିଲା, ତମ ମରିବା ଯୋଗ ଥିଲା ଆଜି। ତମେ ମନ୍ଦିରକୁ ପ୍ରବଚନ ଶୁଣିବାକୁ ଯାଇଥିଲ ବୋଲି କିଛି ହେଲାନି ତମର, ଖାଲି ଗୋଡ଼ଟି ଭାଙ୍ଗିଲା। କହିଲା ହଁ? କହିଲା ହଁ। ଆଉ ଶ୍ୟାମ ବାବୁ? ନା ଆଜ୍ଞା। ତମେ କୁଆଡ଼ିକି ଯାଇଥିଲ? କହିଲା ବେଶ୍ୟା ବାଡ଼ିକି ଯାଇଥିଲି। କହିଲା, ଆଜି ତମର କୋଟିପତି ହବାର ଥିଲା, ତମେ ଯଦି ପ୍ରବଚନ ଶୁଣିବାକୁ ଯାଇଥାନ୍ତ କୋଟିଏ ଟଙ୍କା ପାଇଥାନ୍ତ, ବେଶ୍ୟା ବାଡ଼ି ଗଲା ବୋଲି ଟଙ୍କା 5000 ପାଇଲ, କ'ଣ କହୁଛ? କହିଲା, ଆଜ୍ଞା ଭୁଲ ହେଇଗଲା। ଆଉ କହିଲା, ଆଉ ଯିବ ବେଶ୍ୟା? କହିଲା, ନା ଆଜ୍ଞା, ଦିନ ଏଥର ପ୍ରବଚନ ଶୁଣିବାକୁ ଯିବି। ମୁଁ କାହିଁ ଏକଥା କହିଲି ଆଜ୍ଞା? ବ୍ରାହ୍ମଣମାନେ ସେଇଆ ଭାବିଲେ, କହିଲା ଆମର ଯୋଗ ନାହିଁ ରେ, ଯୋଗ ନାହିଁ ଆମର, ବ୍ରହ୍ମ ଦର୍ଶନର ଯୋଗ ନାହିଁ। ଆଜ୍ଞା ମାନେ ବିନା ଯୋଗରେ ଭୋଗ ଆଇଲାଣି କୋଉଠୁ? ଚିନ୍ତା କଲେ ଆପଣମାନେ, ଯୋଗ ନଥିଲେ ଭୋଗ କୋଉଠୁ ଆସିବ? ଭୋଗ ଆସିବ? ଆ ହଉ ଆସିବ ଆଜ୍ଞା ଭୋଗ। କେହି ଜଣେ କହିଦବ ଭୋଗ ଆସିବ ଆଜ୍ଞା? କେବେ ବି ନୁହଁ।
କୃଷ୍ଣର ମାୟା ଅଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର, ଜଗତ ଗୁରୁ ପଣେ ଥାଇ ବ୍ରାହ୍ମଣ ନାମ
ବ୍ରାହ୍ମଣ ମାନେ ଜାତିରେ ବ୍ରାହ୍ମଣ ଆମେ, ଚାରି ବର୍ଣ୍ଣର ଶ୍ରେଷ୍ଠ ଗୁରୁ ଆମେ, ତଥାପି ଆମେ ଜାଣିପାରିଲୁନି। ଆମର ଶକ୍ତି କେତେ ଆମେ ଜାଣିପାରିଲୁନି। ଭଗବାନଙ୍କୁ ଆମେ ହାତରେ ପାଇକି ଛାଡ଼ିଦେଲୁ। ଆଜ୍ଞା, ନିଜ ଶକ୍ତିଟା ନିଜେ ନ ଜାଣିଲେ ଆପଣ ଦୁର୍ବଳ ହେଇକି ରହିବେ। ଆପଣଙ୍କର କେତେ ଶକ୍ତି ଅଛି? ହନୁମାନ କଥା ଭାବୁନାହାନ୍ତି ଆଜ୍ଞା। ସେ ପର୍ଯ୍ୟନ୍ତ ହନୁମାନ ଶକ୍ତି ପାଇନଥିଲା ଯେ ପର୍ଯ୍ୟନ୍ତ ଭଗବାନ ରାମକୁ ଦର୍ଶନ କରିନି। ପ୍ରସିଦ୍ଧ ମନ୍ଦିର ଆମ ଓଡ଼ିଶାରେ ହନୁମାନଙ୍କର ପ୍ରସିଦ୍ଧ ମନ୍ଦିର ଆଜ୍ଞା, ପୁରୀ ଚନ୍ଦନପୁର ପାଖରୁ ଡାହାଣା ହାତୀ 7 କିଲୋମିଟର ଭିତରକୁ ପଶିଲେ ଶିରୁଳି ମହାବୀର। ଯାଆନ୍ତୁ ନା କେବେ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଥରେ ଯାଇକି ଶିରୁଳି ମହାବୀର ଦର୍ଶନ କରିକି ଆସନ୍ତୁ ଆଜ୍ଞା। ହଁ, ଅଢ଼େଇ ପାଦ ଜଗନ୍ନାଥଙ୍କ, ଜଗନ୍ନାଥ ଏମିତି ପେଲି ଦେଇଛନ୍ତି, ଅଢ଼େଇ ପାଦ ପଛକୁ ଆସିଛନ୍ତି ହନୁମାନ। ଅଢ଼େଇ ପାଦଟା ଯୋଉଠି ପଡ଼ିଛି ସେ ଜାଗା ହେଲା ଶିରୁଳି। ଏବଂ ଶିରୁଳି ମନ୍ଦିର ଗର୍ଭଗୃହରେ ଦେଖିବେ ଗୋଟେ ଝରକା ଅଛି। ଏ ଝରକାରେ ହନୁମାନ ଯୋଡ଼ିଏ ଆଖି, ଗୋଟେ ଆଖିରେ ଅନେଇଛନ୍ତି ନୀଳଚକ୍ର, ଗୋଟେ ଆଖି ପଡ଼ିଛି ଲଙ୍କାଗଡ଼କୁ। ଖାଲି ସେତିକି ନୁହଁ, ହନୁମାନଙ୍କର ଲାଞ୍ଜଟା ସେଇ ଶିରୁଳିରୁ ଗୁପ୍ତ ହେଇଯାଇଛି। 7 କିଲୋମିଟର ପରେ ଯାଇକି ଲାଞ୍ଜ ବାହାରିଛି। କୋଉଠି? କାଣ୍ଡଗୋଦା ଗାଁ। କୋଉ କାଣ୍ଡଗୋଦା? ଭକ୍ତ ମନେଇ ସାହୁ ଯୋଉ ଗାଁରେ ଜନ୍ମ ହେଇଥିଲା, କାଣ୍ଡଗୋଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ। କାଣ୍ଡଗୋଦା ଗାଁରେ ବାହାରିଛି ହନୁମାନଙ୍କର ଲାଞ୍ଜଟା 7 କିଲୋମିଟର ପରେ। ଯାଆନ୍ତୁ ନା କେବେ ଶିରୁଳି ମହାବୀର ଆଜ୍ଞା, ମୁଁ ହାତ ଯୋଡ଼ୁଛି ଆପଣମାନଙ୍କୁ, ନିହାତି ଦର୍ଶନ କରନ୍ତୁ। ଜଗନ୍ନାଥ ଦର୍ଶନ କରିବେ, ଟିକେ ଶିରୁଳି ଦର୍ଶନ କରିକି ଆସନ୍ତୁ, ମହାବୀରଙ୍କୁ ଟିକେ ଦର୍ଶନ କରିକି ଆସନ୍ତୁ ଆଜ୍ଞା। ହଁ, ପବିତ୍ର କ୍ଷେତ୍ର। ମୁଁ କାହିଁ କହିଲି ଏ କଥା? ସେ ପର୍ଯ୍ୟନ୍ତ ହନୁମାନ ନିଜ ଶକ୍ତିକୁ ଜାଣିନଥିଲେ ଯେ ପର୍ଯ୍ୟନ୍ତ ରାମଙ୍କ ସହିତ ଭେଟ ହେଇନି। ବ୍ରାହ୍ମଣମାନେ ସେଇଆ ଚିନ୍ତା କଲେ, କହିଲେ କି ଶକ୍ତି ଅଛି ଆମମାନଙ୍କ ପାଖରେ, କି ଶକ୍ତି ଅଛି, କିନ୍ତୁ ଆମେ ଜାଣିପାରୁନୁ।
ଏମନ୍ତ ବୋଲି ଗୋଡ଼ାଇଲେ ବନେ ଅନେକ ଦୂର ଗଲେ, କୃଷ୍ଣ ନ ଦେଖି ବୃନ୍ଦାବନେ ବ୍ରାହ୍ମଣେ ବିଚାରନ୍ତି ମନେ। ଗୋବିନ୍ଦ ଛନ୍ତି ନନ୍ଦ ଘରେ, ଜାତ ହୋଇଲେ ମଧୁପୁରେ, ଆମ୍ଭେ ନ ଯିବା ଗୋପପୁର, ନ ପୁଣ ଜାଣେ କଂସାସୁର। ମଥୁରା ଯେତେବେଳେ ଯିବେ, କୃଷ୍ଣ କଂସକୁ ସଂହାରିବେ। କୃଷ୍ଣେ ଦେଖି ପାରାମ ତୁଲେ, ଏମନ୍ତ ବୋଲି ବାହୁଡ଼ିଲେ। କହିଲା ବିପ୍ର ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ, ସୁଜନେ ଶୁଣ ଶ୍ରୁତି ଦ୍ୱାରେ, ନ ବୁଡ଼ ସଂସାର ସାଗରେ। ସକଳ ଜୀବ ଦେହେ ଥାଇ, ଭ୍ରମ କରାନ୍ତି ଭାବଗ୍ରାହୀ। ତାହାର ନାମ ଉଚ୍ଚାରିଲେ ଭ୍ରମ ନଥାଇ ଆତ୍ମା ତୁଲେ। କହିଲେ ପରମ ତତ୍ତ୍ୱ, କୃଷ୍ଣ ସେବକ ବଳବନ୍ତ, ରେ ମନ କୃଷ୍ଣ ଆଶ୍ରେ କର, ସର୍ବ ଆପଦ ହେବ ଦୂର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଯଜ୍ଞପତ୍ନୀ ମୋକ୍ଷଣଂ ନାମ ଚତୁର୍ବିଂଶୋऽଧ୍ୟାୟଃ।
ବ୍ରାହ୍ମଣ ମାନେ ଗୋଡ଼େଇକି ଗଲେ, ଗଲେ ଚାଲ ଦୌଡ଼ିକି ଯିବା, ଅଳ୍ପ ବାଟରେ ହେଇଥିବେ ଦେଖି ଆସିବା। ଗଲେ ଆଉ ପାଇଲେ କି? ଆଉ ପାଇଲେ ନା ପାଇବେ? ହଜିଲେ ପରମ ସୁନା ଆଉ ଥାଏ କି? ଭୁଲା ମନ ଶୋଚନା କରୁ କାହିଁକି? ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି? ଥରେ ହଜିଲା ପରେ ଆଉ ପାଇବେ ନା ପାଇଲେ? ବ୍ରାହ୍ମଣ ଗୋସାଇ ମାନେ, ମା ମାନେ ପଛକେ ପାଇଲେ, ବ୍ରାହ୍ମଣ ଦେବତା ମାନେ ପାଇଲେନି ଆଜ୍ଞା। ସେ କଥା ନୁହେଁ, ଥରେ ଯଦି ପାଇବେ ଆପଣ ତାକୁ ହରେଇବାକୁ ଚେଷ୍ଟା କରନ୍ତୁନି। ଯୋଉଟା ମିଳୁଛି ପ୍ରଭୁ ଆମକୁ ଦେଇଛନ୍ତି ବୋଲି ଜାଣିବା। ତାପରେ କ'ଣ ହେଲା?
ଗୁରୁଜୀ।
ହଁ।
ଏଇଠି ଅଧ୍ୟାୟ ସରିଲା।
ଅଧ୍ୟାୟ ସରିଲା ଏବଂ ଚତୁର୍ବିଂଶ ଅଧ୍ୟାୟ ସରିଲା ଏଇଠି। ପଞ୍ଚବିଂଶ ଅଧ୍ୟାୟ ଆରମ୍ଭ ହବ।
ସମୟ ବି ହେଇଗଲାଣି।
ସମୟ ବି ହେଇଗଲାଣି। ଆମ ଏପିସୋଡରେ ବି ସମୟ ହେଇଗଲାଣି। ଆଚ୍ଛା।
କିନ୍ତୁ ପ୍ରଶ୍ନ ଉତ୍ତରଟା ରହିଯାଇଛି ବା।
ପ୍ରଶ୍ନ ଉତ୍ତର, ହଁ। ଆଜିର ପ୍ରଶ୍ନ କଣ?
ଆପଣ ସୁନ୍ଦର ଭାବେ ବୁଝେଇକି କହୁଥିଲେ ଶିରୁଳି ମହାବୀରଙ୍କ କଥା। ମୁଁ ଏତେଟା ତାଙ୍କ ବିଷୟରେ ଜାଣିନି, ଯେତିକି ବି ଜାଣିଥିଲି। ଆପଣ କିନ୍ତୁ କହିଲେ ଯେ ଜଗନ୍ନାଥ ତାଙ୍କୁ ଅଢ଼େଇ ପାଦ ପଛକୁ ଠେଲି ଦେଇଥିଲେ। ସେ କ'ଣ ଅଢ଼େଇ ପାଦ ଆସିଲା ପରେ ଶିରୁଳି ମହାବୀର ଯୋଉଠି ଏବେ ଅଛନ୍ତି ସେଇଠି ଅଢ଼େଇ, ମାନେ ପୁରୀରୁ ଶିରୁଳି ମହାବୀର ଅଢ଼େଇ ପାଦ?
ହଁ, ଶିରୁଳି ମହାବୀର କ'ଣ ମୁଁ ଶୁଣିଥିଲି, ଯେତିକି ଶୁଣିଛି, ସେ କ'ଣ ଘୁଙ୍ଗୁଡ଼ି ମାରିଲେ କିଏ ହନୁମାନଜୀ। ଯଦି ଘୁଙ୍ଗୁଡ଼ି ମାରିଲେ ମା ଲକ୍ଷ୍ମୀ ଶୋଇପାରିଲେନି। ଏଠୁ ଜଗନ୍ନାଥ ମହାପ୍ରଭୁ କହିଲେ ତମେ ଟିକେ ବାହାରକୁ ଯା, କହିକି ଏମିତି ଏମିତି ହାତରେ କରିଦେଇଛନ୍ତି। ହନୁମାନ କ'ଣ କରିଛନ୍ତି ନା ଅଢ଼େଇ ପାଦ ପଛକୁ ଆସିଛନ୍ତି। ଆଉ ଯୋଉ ଅଢ଼େଇ ହନୁମାନଙ୍କ ପାଦରେ ଅଢ଼େଇ ପାଦ ହେଇଛି ପୁରୀ ଶ୍ରୀମନ୍ଦିରରୁ ଅଢ଼େଇ ପାଦ ହେଇଛି ଶିରୁଳି ହନୁମାନଙ୍କ ପାଦରେ। ଏବଂ ଶୁଣାଯାଏ ଏବଂ କଥିତ ମଧ୍ୟ ଅଛି ଏ ମହାବୀର ବଢୁଛନ୍ତି ଦିନକୁ ଦିନ, କଥିତ ଅଛି। ଏବଂ ତାଙ୍କ ଆଖି ଦେଖିବ, ପ୍ରତ୍ୟେକ ଜାଗାରେ ହନୁମାନଙ୍କର ଆଖି ଅଲଗା, କିନ୍ତୁ ଶିରୁଳି ମହାବୀରଙ୍କ ଆଖି ଅଲଗା, ସ୍ୱତନ୍ତ୍ର ଆଖି। ତାଙ୍କ ଗୋଟେ ଆଖି ଏପଟ, ଗୋଟେ ଆଖି ଏପଟକୁ ନେଇଛନ୍ତି। ଗୋଟେ ଆଖିରେ ଝରକା ଗର୍ଭଗୃହରେ ଯୋଉ ଝରକାଟା ଅଛି ସେଇ ବାଟ ଦେଖୁଛନ୍ତି, ନୀଳଚକ୍ରକୁ ଦର୍ଶନ କରିବେ, ଗୋଟେ ଆଖି ଲଙ୍କାଗଡ଼ରେ ପଡ଼ିବ ଏମିତି। ଆଉ ଲାଞ୍ଜଟା ମଧ୍ୟ 7 କିଲୋମିଟର ଦୂରରେ ବାହାରିଛି କାଣ୍ଡଗୋଦା ଗାଁରେ। ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଯେଉଁମାନେ ପୁରୀ ଯାଉଛନ୍ତି, ଭୁବନେଶ୍ୱରରୁ ପୁରୀ ଗଲାବେଳେ ଚନ୍ଦନପୁର ପାଖରୁ ଡାହାଣ ପଟେ 7 କିଲୋମିଟର ଗଲେ ନ୍ୟାରୋ ରୋଡ଼ ଗୋଟେ, ମାନେ ସରୁଆ ରାସ୍ତା, ଏବେ ଅବଶ୍ୟ ମୋଟା ହେଇଯିବଣି, ସରୁଆ ରାସ୍ତା, ସେଇ ରାସ୍ତାରେ 7 କିଲୋମିଟର ଗଲେ ଶିରୁଳି ମହାବୀର ପଡ଼େ। ଆଉ ପ୍ରତ୍ୟକ୍ଷ ହନୁମାନ ହେଉଛନ୍ତି ଶିରୁଳି ମହାବୀର। ସବୁ ଭକ୍ତମାନଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି ଆଜ୍ଞା, ପୁରୀ ଯାଉଛନ୍ତି ମାନେ ଟିକେ ଶିରୁଳି ଦର୍ଶନ କରିକି ଆସନ୍ତୁ, କାଳିଆ ଦର୍ଶନ କରନ୍ତୁ, ଶିରୁଳିରେ ମହାବୀର ଦର୍ଶନ କରିକି ଆସନ୍ତୁ, ଅନେକ ମଙ୍ଗଳ ହବ। ବୁଝିହେଲା? ଏବେ ଆଜିର ମର୍ମବାଣୀ। ସକଳ ଜୀବ ଦେହେ ଥାଇ ଭ୍ରମ କରାନ୍ତି ଭାବଗ୍ରାହୀ। ଆମ ସମସ୍ତଙ୍କ ଦେହରେ ସିଏ ଅଛନ୍ତି। ଯଦି ଆମ ଦେହରେ ଅଛନ୍ତି ପୁଣି ଭ୍ରମରେ ଆମେ କାହିଁ, ଆମକୁ କାହିଁ, ଆମେ କାହିଁ ଭ୍ରମରେ ପଡ଼ୁଛନ୍ତି ଆଜ୍ଞା? ଆମେ ସବୁବେଳେ ଭଲ କାମ କରୁଛନ୍ତି, କେତେବେଳେ ଖରାପ କାମ କରୁନାହାନ୍ତି, ମିଛ କହୁନାହାନ୍ତି, କାହା ମନରେ କଷ୍ଟ ଦେଉନାହାନ୍ତି, କରୁଛନ୍ତି ନା? କିଛି କିଛି ଆମ ଅଜାଣତରେ ବି ହେଇଯାଉଛି। କେମିତି ହେଉଛି ନା ଇଏ ଭ୍ରମ କରଉଛନ୍ତି, ଭ୍ରମ କରାନ୍ତି ଭାବଗ୍ରାହୀ। ତୁ କେତେ ବାଟ ଭ୍ରମରୁ ମୁକ୍ତି ପାଇ ଠିକ ଲାଇନ ଧରୁଛୁ ମୁଁ ଦେଖିବାକୁ ଚାହେଁ। ଯିଏ ପାସ୍ କରିଗଲା ଆଜ୍ଞା, ଭକ୍ତି ଏଟା ଗୋଟେ କଷଟି ପଥର ନୁହଁ କି? ହରିଙ୍କ ପରୀକ୍ଷା କଷଟି ପାଷାଣ ପରଖନ୍ତି ତହିଁ ନର ହୃଦ ଟାଣ। କଷଟି ପଥରରେ ପରୀକ୍ଷା କରିଦେବେ ତା ହୃଦୟର ଟାଣ କେତେ, କେତେ ସମ୍ଭାଳି ପାରୁଛି ଇଏ। ଯେତିକି ତୁ ମୁଣ୍ଡେଇବାର କ୍ଷମତା ଥିବ ବାପା, ଭଗବାନ ସେତିକି ଓଜନ ତୋରି ଉପରେ ଲଦିବେ। ଯଦି ବୋହିବାର କ୍ଷମତା ନଥିବ ତାହେଲେ ଦେବେନି। ହଁ ବାପା ମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଠାକୁରେ କଷ୍ଟ ଦେ ମନା ନାହିଁ, କିନ୍ତୁ କଷ୍ଟକୁ ସହିବାର କ୍ଷମତା ମଧ୍ୟ ଦେଇଥା। ଏତିକି କରିଦିଅନ୍ତୁ ନା, ଆଉ ସମର୍ପଣ ଭାବ ରଖନ୍ତୁ, ତେବେ ଯାଇକି ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ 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 ହରି। ଓମ୍ ନମୋ ଭଗବତେ ବାସୁଦେବାୟ।